ପୂର୍ବରୁ ଗୋଟିଏ ଜିନିଷ କହିବି ଯେ ଆପଣମାନେ ସମସ୍ତେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ହାତ ଟେକିଦେବା ସମସ୍ତେ, ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମାଣିତ୍ରୀ ଗ୍ରାମର ସରକାରୀ ଉପ୍ରା ବିଦ୍ୟାଳୟର ଆନୁକୂଲ୍ୟରେ ଆୟୋଜନ ହୋଇଥିବା ବାର୍ଷିକ କ୍ରୀଡ଼ା ମହୋତ୍ସବ। ଆଜିର ଏଇ ଯେଉଁ କ୍ରୀଡ଼ା ମହୋତ୍ସବ ହେଉଛି, କାରଣ ଏଇଟା ଏଇ ବର୍ଷର ନୁହଁ, ଏଇଟା ଆମର ବିଧିବଦ୍ଧ ଭାବରେ ଆବାହନ କାଳରୁ ଚାଲି ଆସିଛି। କିନ୍ତୁ ଆଜିର ଏଇ ଯେଉଁ ଉତ୍ସବ ପାଳନ ହେଉଛି, ଯାହାର ମୁଖ୍ୟ ଆୟୋଜକ ଆମର ପ୍ରିୟ ପ୍ରଧାନ ଶିକ୍ଷକ ଶ୍ରୀମାନ ତରୁଣ ସାର୍ ମହୋଦୟ, ତାଙ୍କୁ ବିଦ୍ୟାଳୟ ତଥା ଆମ ପଞ୍ଚାୟତ ତରଫରୁ, ମୋ ମଣ୍ଡଳ ତରଫରୁ, ମୁଁ ମଣ୍ଡଳ ସଭାପତି ହିସାବରେ ବହୁତ ବହୁତ ଧନ୍ୟବାଦ ଦେଉଛି। କାରଣ ଉପସ୍ଥିତ ଅଛନ୍ତି ଆମ ମଣ୍ଡଳର ଜେନେରାଲ ସେକ୍ରେଟାରୀ, ସାଧାରଣ ସମ୍ପାଦକ ଅନିଲ ଦାସ, ସମସ୍ତଙ୍କର ପ୍ରିୟ ବଣ୍ଟି ଭାଇ ଉପସ୍ଥିତ ଅଛନ୍ତି, କୁଲୁ ଭାଇ ଉପସ୍ଥିତ ଅଛନ୍ତି, ଏ ସ୍କୁଲର ସଭାପତି ମୋର ସେ ବି ମଉସା ହେବେ, ତେଣୁକରି ତାଙ୍କୁ ବି ମଧ୍ୟ ସ୍କୁଲ ତରଫରୁ, ସବୁ ପିଲାଙ୍କ ତରଫରୁ ଗୋଟେ ଜୋରଦାର କରତାଳି ଦିଆଯାଉ। ମୋର ପୂଜ୍ୟ ଗୁରୁଜୀ କରୁଣାକର ମଲ୍ଲିକ ମହୋଦୟ, ତାଙ୍କୁ ବି ମୋର ପ୍ରଣାମ। ଉପସ୍ଥିତ ଅଛନ୍ତି ସମସ୍ତ ଗୁରୁଜନ, ମାଣିତ୍ରୀ ଗ୍ରାମର ମା ଭଉଣୀ, ସମସ୍ତଙ୍କୁ ମୋର ନମସ୍କାର। ସାନ ପିଲାମାନେ, ମୋର ଛୋଟ ଛୋଟ ଭାଇ ଭଉଣୀ, ସମସ୍ତଙ୍କୁ ମୋର ସ୍ନେହ ଆଶୀର୍ବାଦ। ବହୁତ ଖୁସିର ବିଷୟ, ଯାହା ହଉ ତରୁଣ ସାର୍ ମୋତେ ଇନଭାଇଟ୍ କରିଥିଲେ, ୱିଥ୍ ଫୋନ୍ ବି କରିଥିଲେ, କହିଥିଲେ। ମୁଁ ତ ଯାହା ଯେତେ ବ୍ୟସ୍ତ ବହୁଳ ଭିତରେ ଥିଲେ ବି ମଧ୍ୟ ସାର୍ଙ୍କ କଥା କାଟିପାରିବି ନାହିଁ, କାରଣ ସାର୍ଙ୍କ ସହିତ ମୋର ବାଲ୍ୟଠୁ ଧରି ବର୍ତ୍ତମାନ ସୁଦ୍ଧା ସୁସମ୍ପର୍କ, ଆଉ ଆପଣମାନଙ୍କର ଅଞ୍ଚଳର ବି ମୁଁ ପୁଅ। ତେଣୁକରି ମୁଁ ଆସିଲି ଏଠିକି। ତେଣୁକରି ସେ ମୋତେ ଛୋଟିଆ ଟାସ୍କ ଦେଇଥିଲେ, ସ୍କୁଲର ଗୋଟେ ରୁମ୍ ଆଉ ଗୋଟେ ଟଏଲେଟ୍ ରୁମ୍, ଯେଉଁଟାକି ମୁଁ କରିପାରିଛି, ମାନେ ମୋର ବିଧାୟକ ମହୋଦୟଙ୍କର ଆଶୀର୍ବାଦରୁ ସେ କରିଛନ୍ତି, ଫୁଲଫିଲ୍ କରିଛନ୍ତି। ତେଣୁକରି ମୁଁ ମୋ କଥା ରଖିଦେଇଛି। ଆଉ ଗୋଟିଏ ଆଜି ବିରଞ୍ଚି ଭାଇ ମୋତେ କହିଲେ ଯେ ପକ୍କା ରାସ୍ତା ହେବ, ଏଇଠୁ ପୁରା ପକ୍କା ରାସ୍ତା ହେବ ଗେଟ୍ ପର୍ଯ୍ୟନ୍ତ। ତା ବି ମଧ୍ୟ ମୁଁ କହିଦେଉଛି, ବିଧାୟକ ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରିବି, ଆଉ ନିଶ୍ଚିନ୍ତ ବି ମଧ୍ୟ ଆର ବର୍ଷ ସୁଦ୍ଧା ତାକୁ ଆମେ ସାରିବା, 100% କାର୍ଯ୍ୟକ୍ରମ ଆମେ କରିବା।